अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାନ୍ତାଣୀ ମା, ଆଉ ଡେରି ନ କରି ସମସ୍ତଙ୍କୁ ଡାକନ୍ତୁ, ରଥ ଟଣା କାର୍ଯ୍ୟ ଆରମ୍ଭ ହେବ।
ଭରଦ୍ୱାଜ ପରିବାରର ରଥଯାତ୍ରା ତୁ ଆଗରୁ ଦେଖିଥିଲୁ, ଆଉ ଏ ରଥଯାତ୍ରା ବି ଦେଖୁଛୁ। ଏ କ'ଣ ସେଇ ରଥଯାତ୍ରା ଯୋଉ ରଥ ଆଜି ଭରଦ୍ୱାଜ ପରିବାରର ଅଗଣାରୁ ବାହାରୁଛି? କାଳିଆ ଠାକୁରର ଏକେ ଲୀଳା ମୁଁ କିଛି ବୁଝିପାରୁନି। ନିଜର ଭାଇ ଭଉଣୀ ସାଙ୍ଗରେ ଧରିକି ବୁଲିବାକୁ ବାହାରିଛି, ଅଥଚ ଏପଟେ ରାଗ ରୁଷା ମାନ ଅଭିମାନରେ ଭାଇ ଭାଇଠୁ ଅଲଗା କରିଦେଇଛି। ଜୀବନ ଆଉ ସ୍ୱୟଂ କ'ଣ ସତରେ ରଥ ଟାଣିବାକୁ ଆସିବେନି? ଆଉ ପୁରା ପରିବାର ବିନା କ'ଣ ତୋ ରଥ ଗଡ଼ିବ?
ମା, ଯାହାର ଇଚ୍ଛା ହବ ସେ ନିଜ ଆଡୁ ରଥ ଟାଣିବା ପାଇଁ ଆସିବ। ଆମେ ତ ରଥ ଟାଣିବା ପାଇଁ କାହା ହାତ ଧରି ଟାଣି ଆଣିପାରିବାନି ନା। ଆପଣ ମନରେ କିଛି ନ ଭାବିକି ରଥ ଟାଣନ୍ତୁ ନା।
ମଧୁ, ତୁ ତ ସବୁବେଳେ ତ ଜଗା ଭାଇ ସାଙ୍ଗରେ କଥା ହଉ, ସବୁବେଳେ ତାକୁ ସବୁ ଜିନିଷ ମାଗୁ। ସେ ତ ଜୀବନ୍ତ ଠାକୁର, ହେଲେ ସେ ମୋ କଥା ଶୁଣୁନି କାହିଁକି? ମୋ ଡାକ କାହିଁକି ଶୁଣୁନି ସିଏ? ତୁ ମତେ କଥା ଦେଇଥିଲୁ ମୋ ଆଖି ସାମ୍ନାରେ ପୁରା ପରିବାର ରଥ ଟାଣିବେ, ହେଲେ କାହିଁ, କୁଆଡ଼େ ଗଲେ ସେମାନେ? କାହାନ୍ତି ମୋ ପୁରା ପରିବାର? କିଏ କହିବ ମୁଁ ଆର ବର୍ଷକୁ ଥିବି କି ନଥିବି?
ଜେଜେମା,
ମାରେ, ଶେଷ ଥର ପାଇଁ ମୋ ପୁରା ପରିବାରକୁ ରଥ ଟାଣିବାର ମୁଁ କ'ଣ ଦେଖିପାରିବିନି?
ଜେଜେମା, ଆଜି ପବିତ୍ର ରଥଯାତ୍ରା, ଆଉ ଆଜି ଭଳି ଦିନରେ ଆପଣ ଏମିତି କଥା କାହିଁକି କହୁଛନ୍ତି? ଆପଣ ଆମ ସହିତ ସବୁବେଳେ ରହିବେ।
ଜେଜେମା, ତମେ ଜମା କାନ୍ଦନି। ତମେ ଆମ ଭରଦ୍ୱାଜ ପରିବାର ପାଇଁ ସବୁ କିଛି। ତମ ଆଖିରେ ଲୁହ ଆସିଲେ ଆମ ପରିବାର ପାଇଁ ସେଇଟା ଭଲ ନୁହଁ। ତମେ ଜମା ଚିନ୍ତା କରନି ଜେଜେମା, ଦେଖିବ ସବୁ କିଛି ଠିକ୍ ହେଇଯିବ। ଚାଲ ଏବେ ରଥ ଟାଣ, ଚାଲ।
ହଁ, ରଥ ତ ଟାଣିବା, ହେଲେ ମୋ ମଧୁ ମତେ କଥା ଦେଇଥିଲା।
ଜେଜେମା, ଭାଉଜ ତମକୁ କଥା ଦେଇଥିଲେ ସତ, ହେଲେ ସେମାନେ ଯଦି ରାଜି ନହେବେ ତାହେଲେ ଏଥିରେ ଭାଉଜ କ'ଣ କରିପାରିବେ? ଭାଉଜ ବହୁତ ଶ୍ରଦ୍ଧା ଆଉ ଭକ୍ତିରେ ଭଗବାନଙ୍କୁ ଡାକିଛନ୍ତି। ଦେଖିବ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ସେ ଡାକ ନିହାତି ଶୁଣିବେ ଆଉ ଆମ ସବୁ ସମସ୍ୟାର ସମାଧାନ କରିଦେବେ। ତମେ ଖାଲି ତାଙ୍କ ଭକ୍ତି ଉପରେ ଭରସା ରଖ।
ମା, ମୁଁ ତ ସବୁବେଳେ ଚାହେଁ ଆମର ପୁରା ପରିବାର ଏକାଠି ରହୁ। ସେଇଥିପାଇଁ ମୁଁ ବଡ଼ ଭାଇଙ୍କ ପାଖକୁ ଯାଇଥିଲି, ତାଙ୍କୁ ବାରମ୍ବାର ଅନୁରୋଧ କଲି, କିନ୍ତୁ ତମେ ତ ଜାଣିଛ ତାଙ୍କର ଏକା ଜିଦ୍, ସେ ଆସିବେନି କି ଆମର କୌଣସି ଫଙ୍କସନ୍ରେ ସାମିଲ ହେବେନି।
ମା, କାଳିଆର ଇଚ୍ଛା ନଥିଲେ ତା ରଥ ଇଞ୍ଚେ ବି ଘୁଞ୍ଚିବନି। ସନ୍ଧ୍ୟା ପୂର୍ବରୁ ଆମକୁ ରଥ ଟାଣିବାକୁ ପଡ଼ିବ, ନହେଲେ ଅସୁବିଧା ହେଇଯିବ।
ଶୁଣ ନା, ମୋ ଜଗା ଭାଇ ସବୁବେଳେ ମୋ କଥା ଶୁଣେ, ମୋତେ କେବେ ବି ଧୋକା ଦିଏନି। ତାହେଲେ ଆଜି ସେ ଏମିତି କ'ଣ ପାଇଁ କରୁଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।